ନୂଆପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ମେଡିକାଲ କଲେଜ ସ୍ଥାପନ ଦାବିରେ ଚାଲିଛି ବନ୍ଦ ପାଳନ। ମେଡିକାଲ କଲେଜ ପ୍ରତିଷ୍ଠା ସାମୁଖ୍ୟ ବନ୍ଦ ପାଳନ ଆହ୍ୱାନ ଦେଇଥିବା ବେଳେ ବନ୍ଦ ପାଳନକୁ ବିଭିନ୍ନ ଦଳ ପକ୍ଷରୁ ସମର୍ଥନ ଦିଆଯାଇଛି। ସାଧାରଣ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ସମଗ୍ର ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସେହିପରି ଦୋକାନ ବଜାର, ସରକାରୀ ଓ ଘରୋଇ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ପ୍ରଭାବ ପଡ଼ିଲାଣି କି?
ମଧୁ, ଦେଖନ୍ତୁ, ସକାଳୁ ସକାଳୁ ଆଜି 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୂଆପଡ଼ା ବନ୍ଦ ପାଳନ କରାଯାଇଛି, ଯାହାକି ମେଡିକାଲ କଲେଜ ପ୍ରତିଷ୍ଠା ସାମୁଖ୍ୟ ଏବଂ ଓକିଲ ସଂଘ ଏହାକୁ ବନ୍ଦ କରିଛନ୍ତି, ଯାହାକୁ ସାଧାରଣ ଜନତା ମଧ୍ୟ ସମର୍ଥନ କରିଛନ୍ତି। ନୂଆପଡ଼ାର ମୁଖ୍ୟ କାର୍ଯ୍ୟାଳୟ ସାମ୍ନା ଏବଂ ଏକତା ଛକ, ଏହା ସହ ଖରିଆ ରୋଡ, ଉଦ୍ୟାନବନ୍ଦ, କୋମନା ସବୁଠାରେ ଚକା ଜାମ୍ କରାଯାଇଛି। ଜାତୀୟ ରାଜପଥ 353କୁ ଜାମ୍ କରାଯାଇଛି। କେବଳ ଗୋଟିଏ ମାତ୍ର ହିଁ ଦାବି, ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା। ମଧୁ।
ଓକେ, ବର୍ତ୍ତମାନ ତ ସକାଳ 7ଟା 20 ମିନିଟ୍ ହେଇଛି। ବନ୍ଦର ପ୍ରଭାବ କିଛି ଦେଖିବାକୁ ମିଳିଲାଣି? ଦିନ ଆଗକୁ ବଢ଼ିଲେ ଜଣାପଡ଼ିବ। ତେବେ ସବୁ ସଂଗଠନ ତରଫରୁ ତ ସମର୍ଥନ ମିଳିଛି।
ନିହାତି ଭାବରେ ମଧୁ, ଦେଖନ୍ତୁ, ଯେହେତୁ ରାଜରାସ୍ତାକୁ ଜାମ୍ କରିଛନ୍ତି, ଶତାଧିକ ଗାଡି ଛିଡା ହେଇ ରହିଛି ଦୁଇ ପଟେ ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟ ମଧ୍ୟ ତାଲା ପକେଇବା ପାଇଁ ଯାହା ଏଠି ଆନ୍ଦୋଳନକାରୀ ମାନେ ପିକେଟିଂ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ସମସ୍ତ ସଂଗଠନ ତରଫରୁ ଏବଂ ଜନସାଧାରଣ ତରଫରୁ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଦିଆଯାଇଛି।